ଚିକେନ ଖାଇବାକୁ ଯାଇ ଗଲା ପ୍ରାଣ। ଭଦ୍ରକ ଚାନ୍ଦବାଲି ବାଂଶଡ଼ା ଥାନା ଗଙ୍ଗାଧରପୁର ଗାଁରେ ଏହି ଅଘଟଣ ଘଟିଛି। ଗତ 3 ତାରିଖରେ ସୌମ୍ୟରଞ୍ଜନ ଦାସଙ୍କ ମୃତ୍ୟୁ ହୋଇଥିଲା। ଗତ 3 ତାରିଖ ରାତିରେ ନିଜ ସମ୍ପର୍କୀୟ ଭାଇ ବିଭୂତିଙ୍କ ଘରକୁ ଚିକେନ ଖାଇବାକୁ ଯାଇଥିଲେ ସୌମ୍ୟରଞ୍ଜନ, ହେଲେ ଫେରିନଥିଲେ। ଏହା ପରଦିନ ବିଭୂତିଙ୍କ ଚିଙ୍ଗୁଡ଼ି ଘେରିରୁ ସୌମ୍ୟଙ୍କ ମୃତଦେହ ମିଳିଥିଲା। ସୌମ୍ୟଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଥାନାରେ ଏତଲା ଦେବାରୁ 5 ଦିନ ବିତି ସାରିଲାଣି, ହେଲେ ଏଯାଏ ପୋଲିସ ତଦନ୍ତ କରୁନି କି ଅଭିଯୁକ୍ତକୁ ଗିରଫ କରୁନଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ବାପା ମା।
ରାତି 9ଟା ବେଳେ ଡାକି ନେଇଗଲେ, କହିଲା ଚିକେନ୍ ଖାଇବେ ବୋଲି। ଦେଇକି ଆଉ ଦିନ 9ଟା ବେଳକୁ କ'ଣ ଖୋଜାଖୋଜି ହେଲା ବେଳକୁ, ଆମେ ଖୋଜିଲା ବେଳକୁ କହୁଛନ୍ତି ମୋବାଇଲ, ଜୁତା, ଜାମା ସବୁ ଛାଡ଼ିକି ଯାଇଛନ୍ତି, ଆଉ ମୋ ଛୁଆକୁ ପାଉନୁ। ସମସ୍ତେ ଗାଁକୁ ଖୋଜି ଲୋକ ଗଲେ ବୋଲି ପୋଖରୀ ଭିତରେ ଛୁଆ ପଡ଼ିଛି ମରିକି, ମାରିକି ପକାଇ ଦେଇଛନ୍ତି।
ସାର୍, ଘଟଣା ତ ରାତି 9ଟା ବେଳେ ତ ଆସିକି ପୁଅକୁ ସେ ମୋ ଶଳାର ପୁଅ ଡାକି ନେଇଛି। ଡାକି ଫି କଲେ ମାଂସ ଖାଇବା ପାଇଁ ଡାକି ନେଲା। ନେଲା ପରେ ତ ତାପରେ ତ ଆମେ ତ ମାମୁଁ ଘରକୁ ଦେଇଛି, ଆମେ ଆଉ ଖୋଜ ଖବର କରିନୁ। ତାପରେ ସକାଳ ଆମେ ଯାଇକି 9ଟା 10ଟା ବେଳକୁ ଫୋନ୍ ଆମକୁ କହୁଛନ୍ତି ଯେ ପୁଅକୁ ଆମେ ପାଉନୁ। ଆମେ ଯାଇ ପୁଣି ଯାଇ ପୋଖରୀ ପାଖରେ ପହଞ୍ଚିଲା ବେଳକୁ ନା ଆମେ ଯାଇ ଖୋଜିଲା ବେଳକୁ ଯେ ପୋଖରୀ ପୁଅର ଶବ ପାଇନୁ। ତାର ଶଳାର ପୁଅକୁ ଯେ ସେ ଡାକିକି ନେଇକି ମାରିଦେଇଛି, ତାର ପୋଖରୀ ପକାଇ ଦେଇଛି।